ପାଠ ପଢ଼ିବାକୁ ନେଇ ଶ୍ରେଣୀଗୃହ। ଗାଁ ଲୋକଙ୍କ ଦ୍ୱାରା ତିଆରି ହୋଇଥିବା ଚାଳ ଛପର ତଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।
ଉଦ୍ଭିଦର ଅଂଶ କେନ୍ କେନ୍ଟା, ତାର ପତ୍ର, ଫଳ। ଏଇଟା ହେଲା ମୂଳ, ହେଲା। ଆଉ ଯେନ୍ ଏଇ ତଲରଟା ଯେନ୍ ଅଛେ, ଏଇ ଛୋଟ ଏଇଟା ଏନ୍ତା ଯେନ୍ ପତଲା ହେଇଛେ ଯେନ୍ ତଲକେ ଏଇଟା। ତାପରେ ପଢ଼ମା ଉଦ୍ଭିଦର କାଣ୍ଡ।
ତେବେ ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସ୍କୁଲଗୁଡ଼ିକୁ 5Tରେ ରୂପାନ୍ତରୀକରଣ କରି ସ୍ମାର୍ଟ ସ୍କୁଲ କରୁଛନ୍ତି। ହେଲେ ବଲାଙ୍ଗୀର ବେଲପଡ଼ା ବ୍ଲକ ଅନ୍ତର୍ଗତ ଜାମଜୁରୀ ଗାଁରେ ଥିବା ଏହି ସ୍କୁଲରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢୁଛନ୍ତି। ସ୍କୁଲରେ ପାଖାପାଖି 103 ଜଣ ଛାତ୍ରଛାତ୍ରୀ ଥିବାବେଳେ ଦୁଇଟି ମାତ୍ର ଶ୍ରେଣୀଗୃହ ରହିଛି, ଯେଉଁଥିରୁ କି ଗୋଟିଏ ଘରେ ଗୋଟିଏ ପଟେ ମଧ୍ୟାହ୍ନ ଭୋଜନ ସାମଗ୍ରୀ ରଖାଯାଇଥିବା ବେଳେ ଆଉ ଗୋଟିଏ ପଟେ ପିଲାମାନେ ପାଠ ପଢୁଛନ୍ତି। ଅନ୍ୟ ଏକ ଶ୍ରେଣୀଗୃହରେ ସବୁ ଶ୍ରେଣୀର ପିଲାମାନେ ପାଠ ପଢ଼ିବା ଅସମ୍ଭବ। ତେଣୁ ଗାଁ ଲୋକଙ୍କ ସହଯୋଗରେ ସ୍କୁଲ ନିକଟରେ ଏକ ଚାଳ ଛପର ଘରେ ପିଲାମାନେ ପାଠ ପଢୁଛନ୍ତି। ତେଣୁ ପିଲାମାନେ ପାଠ ପଢ଼ିବା ପାଇଁ ଆଉ କିଛି ଶ୍ରେଣୀଗୃହର ଆବଶ୍ୟକତା ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ସ୍କୁଲଟି ବହୁ ପୁରାତନ। 1972 ମସିହାରୁ ସ୍କୁଲଟି ଗଢ଼ି ଉଠିଥିବା ବେଳେ ସ୍କୁଲରେ ପିଲାମାନେ ପାଠ ପଢ଼ିବା ପାଇଁ ଏଭଳି ଅବ୍ୟବସ୍ଥା, ଯାହାକି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି କରିଛି। ଅନ୍ୟପଟେ ତିନି ଦଫା ଦାବି ନେଇ ରାଜଧାନୀରେ ଶିକ୍ଷକ ଆନ୍ଦୋଳନ ଚାଲିଥିବା ବେଳେ ଚାରିଜଣ ଶିକ୍ଷକ ଅନୁପସ୍ଥିତ ଅଛନ୍ତି, ଆଉ ଜଣେ ମାତ୍ର ଶିକ୍ଷକରେ ଏଠି ପାଠ ପଢ଼ା ଚାଲିଛି।
8 କ୍ଲାସ୍ରେ ଦୁଇଟା କ୍ୱାର୍ଟର, ଗୋଟେ କ୍ୱାର୍ଟରରେ ଚଉଲ ଶାଗ କିଛି କିଛି ରଖୁଛନ୍, ସେଥି ବହି ଖାତା ପତ୍ର ସବୁ ରଖୁଛନ୍, ଆଉ ଗୋଟେ କ୍ୱାର୍ଟରରେ ପାଠ ପଢ଼ଉଛନ୍। ଯଦି ଗୋଟେ କ୍ୱାର୍ଟରରେ ପାଞ୍ଚଟା ମାଷ୍ଟର ଆଠଟା କ୍ଲାସ୍ ପାଠ ପଢ଼ାବେ କେନ୍ତା କରି ଆଜ୍ଞା? ସେଟାକେ ଆମେ ଗାଁ ଲୋକ ଭାବନୁ, ଦେଖନୁ, ଆରୁ ଇ ସରକାର ଏଖା ନି ଶୁନେନ, ଆର୍ ଇ ଅନ୍ଧ ସରକାର ହେ ବୋଲିକରି ଆମେ ଗାଁ ଲୋକ ଗୋଟେ ପୁଆଲ କୁଡ଼ିଆଟେ ବନେଇକରି ଛୁଆମାନକେ ତଲେ ପଢ଼ଉଛୁ।
କୁଠି ଅଭାବ ଅଛି ଆର୍ ଆଜ୍ଞାମାନଙ୍କର ଅଭାବ ଅଛି।
କେତେଟା କୁଠିରେ କେତେଟା କ୍ଲାସ୍ ହେଉଛି?
ଗୋଟେ କୁଠିରେ ତିନିଟା ପଢୁଛୁ, ତିନିଟା କ୍ଲାସ୍ ପଢୁଛୁ।
ଇ ଯେନ୍ ଚାଲ ଖପର ଯେନ୍ ବନେଇଛନ୍, ଏଥିରେ କେତେଟା କ୍ଲାସ୍ ହେଉଛି?
ଚାରିଟା କ୍ଲାସ୍ ରହୁଛି।
ଆଜ୍ଞାମାନେ ପଢ଼ଉଛନ୍, ଆମେ ଶୁନି ପାରବାର୍ ନି। ଛୁଆମାନେ ଲଢ଼ୁଛନ୍, ଖାଲି ଆମେ ବସିଛୁନ। ଆର୍ ଆମର୍ ଗାଁ ଲୋକ୍ ଭାବଲେ କୁଡ଼ିଆ ଗୁଟେ ବନେଇଛନ୍ ଆରୁ ହେନ ପଢ଼ୁଛୁ। ହେନ ଫେର୍ ଡର୍ ଲାଗୁଛି, ସାପ୍ ଗମ୍ ବର୍ଷା ହେଟା ମାନେ ହେବା ବୋଲି।